Hi, hello friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ୟମି ହେଇଛି। ଗୋଟିଏ ଟେଷ୍ଟି ବିସ୍କିଟ୍ର ରେସିପି ନେଇକି ଆସିଛି ଫ୍ରେଣ୍ଡସ୍। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଚିନିକୁ ଗୁଣ୍ଡ କରି ନେଇଛି। ଏଇଠି ମୁଁ ଅଧା ବାଉଲ୍ ନେଇଛି ଘିଅ, ଗୁଆ ଘିଅ ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ତେଲଟି ଏହିପରି ବସିଥିବା ଦରକାର। ଯଦି ତେଲଟି ବସି ନଥିବ, ତାହେଲେ ଆପଣମାନେ ତାକୁ ଟିକେ ଫ୍ରିଜ୍ରେ ରଖିଦେବେ ଆଉ ଏହିପରି ବହଳିଆ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏବେ ଦେଖନ୍ତୁ, ମୁଁ ଚିନିକୁ ଗୋଟେ ବାଉଲକୁ କାଢ଼ି ନେଉଛି। ସବୁ ଚିନିକୁ କାଢ଼ି ନେବି। 2 ଚାମଚ ହିଁ ମୁଁ ଚିନି ୟୁଜ୍ କରିଛି। ଯଦି ଆପଣମାନେ ମିଠା ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି, ତାହେଲେ ଅଧିକ ଚିନିକୁ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଏବେ ମୁଁ ଘିଅକୁ ଆଡ଼୍ କରି ନେଉଛି। ଏବେ ଘିଅ ଆଉ ଚିନିର ଗୁଣ୍ଡକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ଟିକେ ହାତର ଏକ୍ସରସାଇଜ୍ ପଡ଼ିବ, ସେଥିପାଇଁ ଆପଣମାନେ ଏଇଟାକୁ କଷ୍ଟ ବୋଲି ଭାବିବେନି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ତାକୁ ଗୋଳେଇବେ। ଦେଖନ୍ତୁ, ଏହାର କଲର୍ ହଳଦିଆ ଅଛି। ଆକୁ ଧଳା କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ଗୋଳେଇବା ଆଉ ପୁରା ଫ୍ଲଫି ହେବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେବା ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ, କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି, ପୁରାପୁରି ଚେଞ୍ଜ ହେଇଯାଇଛି। ତଥାପି ମୁଁ ତାକୁ ଗୋଳେଇବାକୁ ଛାଡ଼ୁନି। ଦେଖନ୍ତୁ, ପୁରା ଏହିପରି ଭାବରେ ଗୋଳେଇବେ, ଜମା ବି ବ୍ରେକ୍ ଦେବେନି ମଝିରେ, ଏହିପରି କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଦେଖନ୍ତୁ, ଏଇଠି ମୁଁ ପାଖରୁ କରିକି ଦେଖାଇ ଦେଉଛି, କେତେ ଫ୍ଲଫି ହେଇଗଲାଣି ଆମର। ଆଉ 2ରୁ 3 ମିନିଟ୍ ପରେ ମୁଁ ତାକୁ ଗୋଳେଇବା ବନ୍ଦ କରିଦେବି। ଦେଖନ୍ତୁ, ଏଇଠି ମୁଁ କଡ଼େଇ ମଧ୍ୟ ଗରମ କରି ନେଉଛି। ପୁରା ଲୋ ଫ୍ଲେମ୍ ଦେଇକି ତାକୁ ଘୋଡ଼େଇକି ଏହିପରି ଭାବରେ ଆମେ ଗରମ କରିନେବା। ମୁଁ ଯେହେତୁ ୟାକୁ କଡ଼େଇରେ ବନେଇକି ଦେଖେଇବି, ତ ସେଥିପାଇଁ ମୁଁ କଡ଼େଇ ବସେଇ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ କଡ଼େଇ ମଧ୍ୟ ୟୁଜ୍ କରିପାରିବେ, ଯେଉଁଥିରେ କି ଘୋଡ଼େଇବାର କିଛି ସୁବିଧା ଥିବ, ଆଉ ତାକୁ ପୁରା କଭର୍ କରିକି ଘୋଡ଼େଇ ନେବେ। ଏଇଠି ଦେଖନ୍ତୁ, ମୋର ହେଇଯାଇଛି। ଏବେ ମୁଁ ସେଥିରେ ମଇଦାକୁ ଆଡ଼୍ କରିନେବି। ମୁଁ ସେଥିପାଇଁ ନେଇଛି ଦେଖନ୍ତୁ ଗୋଟେ ବାଉଲର ମଇଦା। ମଇଦାକୁ ମୁଁ ଭଲ ଭାବରେ ଚଲେଇ ନେଇଛି। ଏବେ ତାକୁ ମୁଁ ସେଥିରେ ଆଡ଼୍ କରି ନେଉଛି। ଏବେ ଆମେ ସେଥିରେ 2 ଚାମଚ ସୁଜିକୁ ଆଡ଼୍ କରିନେବା। ଆପଣମାନଙ୍କ ପାଖରେ ଯଦି ବେସନ ଅଛି, ତାହେଲେ ଆପଣମାନେ ସେଥିରେ 2 ଚାମଚ ବେସନ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଦେଖନ୍ତୁ ଗୁଜୁରାତିର ଗୁଣ୍ଡ ଆଉ ଅଳ୍ପ ଟିକିଏ ଖାଇବା ସୋଢ଼ାକୁ ଆଡ଼୍ କରି ନେଇଛି। ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଗୋଟେ ଚୁଟକି ଲୁଣ ଦେବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଲୁଣ ଦେଇକି ତାକୁ ହାଲକା ହାଲକା ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଜମା ଟାଇଟ୍ do କରିବେନି, ପୁରା ହାଲକା ହାତରେ ଗୋଳେଇ ନେବେ ଏହିପରି ଭାବରେ। ଯଦି ଆପଣଙ୍କର ଡୋଟି ପ୍ରସ୍ତୁତ ହେଉନି, ଘିଅ କମିଯାଇଛି, ତାହେଲେ ଆପଣମାନେ ଘିଅ ଆଡ଼୍ କରିପାରିବେ। ଆବଶ୍ୟକ ଅନୁସାରେ ଆପଣମାନେ ଘିଅକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୋର ଡୋ ବଢ଼ିଆ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ଖାସ୍ତା ଅଛି, ଜମା ବି ଟାଣ ହେଇନି, ପୁରା ଖାସ୍ତା ଅଛି। ତ ଏବେ ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଇଟଲି ଛାଞ୍ଚ ନେଇଛି। ଆପଣମାନେ ଚାହିଁଲେ ଗୋଟେ ପ୍ଲେଟ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ମଧ୍ୟ ଦେଖେଇବି ଆଉ ଏହି ଇଟଲି ଛାଞ୍ଚରେ ମଧ୍ୟ କରିକି ଦେଖେଇବି। ଦୁଇଟି ଯାକରେ କରିକି ଦେଖେଇବି, କେଉଁଟା କେମିତି ହେଇଛି ଆପଣମାନଙ୍କୁ ପୁରା ଦେଖେଇ ନେବି। ଦେଖନ୍ତୁ, ଏବେ ଆମେ ହାତରେ ତାକୁ ଗୋଲ ଗୋଲ କରିନେବା। ଜମା ବି ତାକୁ ମଝିରେ ପ୍ରେସ୍ ଦେବେନି, ଏହିପରି ଗୋଲ ଗୋଲ କରିକି ରଖିନେବେ, କାରଣ ଏହା ଆପେ ଆପେ ପତଲା ହେଇଯିବ। ତ ସେଥିପାଇଁ ଜମା ବି ତାକୁ ପ୍ରେସ୍ ଦେବେନି, ଗୋଲ ଗୋଲ କରିକି ରଖିନେବେ। ସବୁଥିରେ ଆଡ଼୍ କରିସାରିବା ପରେ ଆମେ ଯେଉଁ କଡ଼େଇକୁ ଗରମ କରି ରଖିଛେ, ସେଇ କଡ଼େଇରେ ନେଇକି ତାକୁ ରଖିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ପ୍ରସ୍ତୁତ କରିନେବା।
ଦେଖନ୍ତୁ, କଡ଼େଇ ପୁରାପୁରି ଗରମ ହେଇଯାଇଛି ଆଉ ଏବେ ଆମେ ସେଥିରେ ରଖିନେବା। ମୁଁ ଦୁଇଟି ଛାଞ୍ଚ ଆଡ଼୍ କରିଛି। ଦୁଇଟି ଯାକ ଛାଞ୍ଚରେ ମୁଁ 4 4 8ଟି ବିସ୍କିଟକୁ ଆଡ଼୍ କରିଛି। ପୁରାପୁରି କଭର୍ କରିନେବା ତାକୁ। କଭର୍ କରିକି ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର କେତେ ମାନେ ଟିକେ ପତଳା ହେଇଯାଇଛି। ଦେଖନ୍ତୁ, ଆଉ କୁକ୍ ହେଇଯାଇଛି ପୁରାପୁରି। ତାକୁ 30 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବେ। ଆଉ 30 ମିନିଟ୍ସ ହେଇସାରିବା ପରେ ଆପଣମାନେ ତାକୁ ବାହାରକୁ କାଢ଼ି ଆଣିବେ। ଆଉ ହଁ ଫ୍ରେଣ୍ଡସ୍, କାଢ଼ି ସାରିବା ପରେ ସାଙ୍ଗେ ସାଙ୍ଗେ ତାକୁ ଛାଞ୍ଚରୁ ବାହାର କରିବେନି। ଦେଖନ୍ତୁ, ଆଉ ଗୋଟିଏ ଉପାୟରେ ଦେଖାଇ ନେଉଛି। ଏଇଠି ଏହିପରି ଗୋଟିଏ ରିଙ୍ଗ ଦେଇକି ତା ଉପରେ ଏହିପରି ପ୍ଲେଟ୍ରେ ରଖିନେବେ। ପ୍ଲେଟ୍ରେ ରଖିସାରିବା ପରେ ପୁରାପୁରି କଭର୍ କରିନେବେ ଆଉ ତାକୁ ମଧ୍ୟ ସେଇ 30 ମିନିଟ୍ ପରେ ବାହାର କରିନେବେ। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଜମା ବି ହାଇ ଫ୍ଲେମ୍ ଦେବେନି। ଦେଖନ୍ତୁ, ଏଇଠି ତଳଟା ପୁରା ଟିକେ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଉପରଟା କେତେ ବଢ଼ିଆ କଲର୍ ଅଛି। ଦେଖିବା ପାଇଁ ତ ବହୁତ ହି ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଆଉ ୟମି ହେଇଛି। ଆପଣମାନେ ନିହାତି ଏହି ବିସ୍କିଟ୍କୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେଇଛି। ୟାକୁ 5ରୁ 7 ମିନିଟ୍ ବାହାରେ ରଖି ସାରିବା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି ଆଉ ଟାଣ ମଧ୍ୟ ହେଇନି, ପୁରା ଖୁସଖୁସିଆ ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇନି। ତ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।